ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ବଡ଼ଓଷା, କାର୍ତ୍ତିକ ମାସରେ ପଡ଼େ। ଆଉ ଏଇ ଦିନ ମାନେ କ'ଣ ସ୍ପେଶାଲ ନେଇକି ଆସିଛି ମାମାସ୍ ୱାର୍ଲଡ଼, ତ ଆମେ ସେ ବିଷୟରେ ଆମ ମାମାଙ୍କଠୁ ପଚାରିକି ବୁଝିକି ଜଣେଇବୁ। କିନ୍ତୁ ମୁଁ ଆପଣଙ୍କୁ ଏହା କହୁଥିଲି କି ଯେ ଆମର ଯେଉଁ ଆପଣଙ୍କ ମୂଳରୁ ମୁଁ କହିଛି କି ଆମ ଓଡ଼ିଶାର ପର୍ବପର୍ବାଣୀ, ଗର୍ବ ଗୌରବକୁ ମାମାସ୍ ୱାର୍ଲଡ଼ ସବୁବେଳେ ମାନେ ନେଇକି ଆସେ ତା'ର ଓଡ଼ିଶାବାସୀ, ସାରା ବିଶ୍ୱବାସୀଙ୍କ ପାଇଁ, ଯେଉଁଟାକି ଯେଉଁମାନେ ଓଡ଼ିଶାର ଲୋକମାନେ ରହୁଥିବେ, ଓଡ଼ିଶାର ମାନେ ସବୁ ଜିନିଷପତ୍ର ଉପରେ ଜାଣିଥିବେ, ଖାସ କରିକି ପର୍ବପର୍ବାଣୀ ଉପରେ ଆଉ ଓଡ଼ିଆ କଲଚରକୁ ଯେଉଁମାନେ ସବୁ ଭଲ ପାଉଥିବେ, ତ ସେମାନେ ଏ ବିଷୟରେ ଜାଣିପାରିବେ ଆଉ ବହୁତ ତାଙ୍କୁ ବି ବହୁତ ଭଲ ଲାଗିବ ଯେ ଆମର ଏଇ ଜିନିଷକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ସୋ ଚାଲନ୍ତୁ ଦେଖିବା ଆଉ ମାମା ଆମକୁ ଆଜି କ'ଣ ବୁଝାଉଛନ୍ତି ଆଉ କ'ଣ କରାଉଛନ୍ତି ବଡ଼ ଓଷାରେ। ଆଉ ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନାହିଁ, ଚାଲନ୍ତୁ ବୁଝିବା ମାମାଙ୍କଠୁ ଡାଇରେକ୍ଟ। ଚାଲନ୍ତୁ ଦେଖିବା ମାମା ଆମର କ'ଣ କରୁଛନ୍ତି। ହେଇ, ହାଏ ମାମା।
ନମସ୍କାର।
ମାମା, ଆଜି ହେଉଛି ବଡ଼ ଓଷା।
ହଁ, ଆଜି ବଡ଼ ଓଷା।
ଆଜି କ'ଣ କରିବା?
ଆଜି ଉପବାସ ଆମର ଏଠି। ବଡ଼ ଓଷା ତ ଆମର କାର୍ତ୍ତିକ ମାସରେ ପଡ଼େ ଆଉ ଏଇଟା ମହାଦେବଙ୍କ, ଧବଳେଶ୍ୱରଙ୍କର ଏଇଟା ଆମର ଯେଉଁ କହନ୍ତି ଉପବାସ। ଆଉ ଆଜି ଆମର ଆମରି ଗାଁରେ, ଆମରି ଯେଉଁ ଆମେ ରହୁଛୁ, ଆମରି ବ୍ରାହ୍ମଣ ଘର ଯେତେ ସବୁ ଅଛନ୍ତି, ଆମର ଆଜି ଜାଉ ହାଣ୍ଡି ବସେ।
ଜାଉ ହାଣ୍ଡି? ଜାଉ ହାଣ୍ଡି କ'ଣ?
ଧବଳେଶ୍ୱରଙ୍କର ଫେମସ୍ ଅଛି ତାଙ୍କର ଗଜା ମଣ୍ଡା ଯେଉଁ ଆଜି ହୁଏ। ଧବଳେଶ୍ୱରଙ୍କଠି ଆଜି ପୂଜା ହୁଏ ଭୋରୁ ଭୋରୁ। ତାପରେ ଆମର ଆଜି ରାତି 10ଟା ବେଳକୁ କିମ୍ବା 9ଟା 10ଟା ବେଳୁ ଆମର ସବୁ ହାଣ୍ଡି ମହାଦେବଙ୍କ ମନ୍ଦିର ଭିତରେ।
ରାତି?
ରାତିରେ। ଆଉ ସବୁ ପ୍ରକାର ଆପଣ ଦେଖିବେ କ'ଣ କ'ଣ ସବୁ ଯିବ, ମାନେ ଉପକରଣ ସବୁ ଯିବ, ଆପଣ ଦେଖିବେ। ଆଉ ସେଠି ଆମର ଜାଉ ହାଣ୍ଡି ବସେ। ତାପରେ କାଲି ସକାଳୁ ସକାଳୁ ଭୋରୁ ଭୋରୁ ସେ ପୂଜା ମହାଦେବଙ୍କ ସମସ୍ତଙ୍କ ସରିଲା ପରେ ମହାଦେବ ମନ୍ଦିର ଭିତରେ ରହିବ। ମହାଦେବ ମନ୍ଦିର ଭିତରେ ତାପରେ ବ୍ରାହ୍ମଣ ଆସି ଭୋର ଭୋର ରାତି 4ଟାରୁ ଆସିକିରି ସବୁ ଆସିକି କ'ଣ କରିବେ ନା ବେଲପତ୍ରରେ ପାଣି ଛଡ଼େଇବେ। ପାଣି ଛଡ଼େଇ ସାରିଲା ପରେ ତାପରେ ଆମ ଘରକୁ ଆସିବ। ଆଉ ଆମ ଘରକୁ ଆସିବ। ଆମ ଘର ସାରିଲା ପରେ ଆସିଲେ ଆମେ ଯେଉଁ ଡଙ୍ଗା ଛାଡ଼ିକିରି ଆସିକିରି ଆମେ କହନ୍ତି ତା ପରଦିନ ପଡ଼େ ଆମର, କିନ୍ତୁ ଏଇଟା ଗୋଟେ ଥର ଗୋଟେ ଗ୍ୟାପ୍ ଅଛି ଗୋଟେ ଦିନ। ତା ପରଦିନ ଆମେ ଆସି ଖାଇବୁ ଆଉ।
ଆଚ୍ଛା, ତ ବଡ଼ ଓଷା ଜାଉ କେବଳ ଏଇ ବଡ଼ ଓଷା ଦିନ ହିଁ କେବଳ ହୁଏ?
ଦିନ ହୁଏ, ଅନ୍ୟ ଦିନ ହୁଏନି।
କହିବ କ'ଣ ଖାଲି ମନ୍ଦିରରେ ହୁଏ, ଘରେ ହୁଏବନି?
ନାଇଁ, ଅନ୍ୟ ଆମ ବ୍ରାହ୍ମଣ ଘରେ ଆମ ପରମ୍ପରାରୁ ସାତ ପୁରୁଷରୁ ତ ହେଇ ଆସିଛି। ମୁଁ ଦେଖିଛି ଆମ ଶାଶୁଙ୍କ ଗୋସେଇ ଶାଶୁ ଥିଲେ, ତାଙ୍କର ଏମିତି କେତେ ପୁରୁଷରୁ ମୁଁ ଦେଖି ଆସୁଛି। ମୁଁ ତ 30 31 ବର୍ଷରେ ଆସିଲି ନା, ଦେଖି ଆସୁଛି ତାଙ୍କର ମହାଦେବ ମନ୍ଦିରରେ ପିତ୍ତଳ ହଣ୍ଡାରେ ଆମର ଆଜି ସକାଳୁ ସେମାନେ ଯେଉଁମାନେ କରିବେ ଆଜି ପଇତା ପିନ୍ଧିବେ, ଉପବାସ ରହିବେ, ଅନ୍ନ ଖାଇବେ, ନଚେତ ଅରୁଆ ଭଲରେ ରନ୍ଧା ହେବ, ଅରୁଆ ଅନ୍ନ ଖାଇବେ। ତାକୁ ପଇତା ପିନ୍ଧିବେ, ପଇତା ପିନ୍ଧିକିରି ମଠା ପିନ୍ଧିକି ସବୁ ଜିନିଷପତ୍ର ନେଇକି ଯିବେ। ସେଠି ରନ୍ଧା ହେବ ପିତ୍ତଳ ହଣ୍ଡା, ପିତ୍ତଳ ବାଲ୍ଟିରେ ପାଣି ଆସିବ ମହାଦେବ ମନ୍ଦିରରୁ, ପୋଖରୀରୁ ପାଣି ଆସିବ କି କୂଅରୁ ପାଣି ଆସିବ। ସେଠି ନିଜେ ସବୁ ରୋଷେଇ କରିବେ। ଆଉ ସେଥିରୁ ସ୍ତ୍ରୀ ଲୋକ ସେ ଭିତରକୁ ଯିବେନି। ଆଉ ଆମେ ସବୁ କାଟିକିରି ଆଜି ମଠା ପିନ୍ଧିକିରି ଆମେ କ'ଣ କରିବୁ ନା ଭଲ ଲୁଗା ଯାହା ଥିବ, ଚାଉଳ ଚୁନା ହବ। ଆଉ ସବୁ ଆପଣ ଦେଖିବେ କ'ଣ କ'ଣ, ମୁଁ ଆଗୁଆ କାହିଁ କହିବି, ଆପଣ ସେତେବେଳକୁ ଦେଖିବେ ଆଉ।
ତ ଆପଣ ଆଗକୁ ଆଗକୁ ଦେଖିବେ ବି ହେଉଛି ମାନେ ମାମା ଆମର କ'ଣ କେମିତି ପ୍ରସ୍ତୁତ କରୁଛନ୍ତି ବଡ଼ ଓଷା ଜାଉ। ତ ମନ୍ଦିର ଭିତରକୁ ଆମେ କହିପାରୁନୁ, ତଥାପି ମନ୍ଦିର ଭିତରକୁ ଯାଇ ହେବ ନା ନାହିଁ। ମାମା, ଆପଣଙ୍କ ସବୁ ପ୍ରସ୍ତୁତି କରିସାରିଲେଣି?
ହଁ, ଆମର ଏଇ ଚାଉଳ ଚୁନା ହେଇଛି। ଆଉ ଏଠି ନଡ଼ିଆ କଟା ହେଇଛି, ତିନିଟା ନଡ଼ିଆ କଟା ହେଇଛି, ତିନିଟା ନଡ଼ିଆ କୋରା ହେଇଛି। ଏଇଟା ଆପୁଲ କଟା ହେଇଛି, ତେଜପତ୍ର ଏଠି ରହିଛି, ଆଖୁ ପଡ଼ିବ ଏଠି, ଅଦା ଟିକ ଟିକ କରି କଟା ହେଇଛି, ଘିଅ ପଡ଼ିବ। ତା ବାଦେ ଏଥିରେ କାଜୁ ଅଛି, ଏଠି ଗୋଟା କାଜୁ, ଏଠି 250 କାଜୁ, ଏଠି ଖିସମିସ୍ ପଡ଼ିବ। ତାପରେ ଏଠି କ'ଣ ଦିଆହେଇଛି ନା ଗୋଲମରିଚ, ଗୁଜୁରାତି ଆଉ ଏମିତି ଗୁଣ୍ଡ ହେଇଛି। ଆଉ ଏଠି ଚିନି, ଆଉ ଏଠି ଚାଉଳ ଚୁନା, ଆଉ ଏଠି ଘିଅ ଦିଆହେଇଛି। ଆଉ ଏଇଟା ଘିଅ।
ତ ଏଇଟା ଆମର ଚିନିରେ ହିଁ ପ୍ରସ୍ତୁତ ହେବ ନା?
ଚିନି ହୁଏ, ଗୁଡ଼ ହୁଏ। ଏଇଟା ଚାଉଳ ଚୁନା, ଏଇଟା 1.5 କିଲୋ ଚାଉଳ ଚୁନା ହେଇଛି ଏଇ ହାଣ୍ଡିରେ। ଆମର ପିତ୍ତଳ ହାଣ୍ଡି, ସେଠି ଆମର ପିତ୍ତଳ ମନ୍ଦିରରେ ହବ ନା, ପିତ୍ତଳରେ ସବୁ ହବ।
ପିତ୍ତଳରେ କ'ଣ ହବ ନା, ଯେତେବେଳେ ଏଇ ଚୁନାଟାକୁ ଗୋଟେ ଗୋଳଣି ଗୋଳା ହବ, ଗୋଳା ହେଇସାରିଲା ପରେ ତାପରେ ଗଲାବେଳେ ଦେଖିବେ କେମିତି ସବୁ ନେବେ ସେଠି ପ୍ରସ୍ତୁତ ମନ୍ଦିରରେ। ଅବଶ୍ୟ ଆଲାଉ ଅଛି ନା ନାହିଁ ମୁଁ କହିପାରିବିନି, ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ଆଜି ବଡ଼ ଓଷାରେ ଇଏ ହେଉଛନ୍ତି ଆମର ଘରେ ଏଇଟା ପ୍ରସ୍ତୁତ। ଏଇଟା ମନ୍ଦିରରେ ଆମେ ଏପଟୁ ସଜଡ଼ାସଜି କରି, ଭଲ ଲୁଗା ପିନ୍ଧି, ଭଲ କରି ଗାଧୁଆ ପାଧୁଆ କରି, ଭଲ ଶୁଦ୍ଧ ପୂତରେ ତାକୁ ଆମେ ତିଆରି କରିକି ଏଠି ଯୋଗାଡ଼ ଯନ୍ତ୍ର କରୁ। ଆଜି ଆମ ଘରେ ପଇତା ପିନ୍ଧିଥିବେ, ମଠା ପିନ୍ଧିକି ଯିବେ, ଆଉ ଅରୁଆ ଖାଇଥିବେ, ଆଉ ସବୁ ଯାଇକି ସେଠି କରିବେ।
ଓକେ, ତ ଆପଣମାନେ ଦେଖିପାରୁଥିବେ, ମାମା ଆମର ବଡ଼ ଓଷା ଜାଉ ପାଇଁ ସବୁ ପ୍ରସ୍ତୁତ କରିସାରିଲେଣି।
ଚାଉଳ ଚୁନା, ଚିନି
ଆଉ ତ ଏବେ ଘଣ୍ଟାରେ ହେଇଛି ଆମର 6ଟା ହେଇଛି। ତ ଆମେ ତ ଏଇଟା ହେଉଛି ରାତିରେ ହିଁ ପ୍ରସ୍ତୁତି ହୁଏ।
ଆମ ରାତି 9ଟା ବେଳକୁ ଏଠୁ ଆମ ଘରୁ ଯିବ। ସେଠି ଆମର ମହାଦେବ ମନ୍ଦିର ଭିତରେ ବଡ଼ ବଡ଼ ଚୁଲା ଅଛି, ଚୁଲିରେ କାଠରେ ସେଟା ହବ।
ତ କାଠ ବି ଅଲରେଡ଼ି ଆମର ବି ପ୍ରସ୍ତୁତି ବି ହେଇସାରିଲାଣି। ତ ଦେଖିବେ ଆଗକୁ ଆଗକୁ ତାର ପ୍ରସ୍ତୁତିଟା କେମିତି ରହୁଛି। ଭଗବାନଙ୍କ ଦୟାରୁ ଯଦି ଆମକୁ ସେଇଠି ଆଲାଉ ହେଇଗଲା କି ମାନେ ଆମେ ଭିଡ଼ିଓଟା ସେଇଠି ପ୍ରସ୍ତୁତ କରିବୁ ବୋଲି, ତ ଆପଣଙ୍କୁ ଆମେ ପୁରା ପ୍ରୋସିଜିଅର ବି ଦେଖେଇ ପାରିବୁ। କିନ୍ତୁ ତାର ଏଇଆ ହେଉଛି, ମାନେ ବଡ଼ଓଷା ଜାଉ କରିବା ପୂର୍ବରୁ ଏଇଆ ହେଉଛି ତାର ପ୍ରସ୍ତୁତି, ଏତିକି ଏତିକି ଜିନିଷ ସବୁ ଦରକାର ହେଇଥାଏ। ତ ଆଗକୁ ଦେଖିବା କ'ଣ ହେଉଛି।
ତାପରେ ଲୁଣ ବି ଅଛି, ଲୁଣ ବି ପଡ଼ିବ ସେଥିରେ, ଲୁଣ ବି ପଡ଼ିବ।
ଲୁଣ ବି ପଡ଼ିବ?
ହଁ, ଲୁଣ ପଡ଼ିବ।
ଓକେ।
କାଜୁ, ଖିସମିସ, ଗୋଲମରିଚ, ଯୋଉ ଗୁଜୁରାତି ଗୁଣ୍ଡ, ଘିଅ, ଆଖୁ, ଅଦା, ଆପଲ, ତେଜପତ୍ର, କଟା ନଡ଼ିଆ, କୋରା ନଡ଼ିଆ, ଚିନି ଆଉ ଗୁଡ଼। ଯିଏ କରୁଥିବ ଗୁଡ଼ରେ ବି ହବ।
ତ ଦେଖି, ମମି ଏଇନା କହିଲେ ଯେ ହେଉଛି ବ୍ରାହ୍ମଣଙ୍କ ମାନେ ଆମ ଓଡ଼ିଶାର ବ୍ରାହ୍ମଣ ଇଏରେ କେମିତି ବସେ, ସେମିତି ମୁଁ କହିବି ଆମର କେଉଁଝର ସାଇଡ଼ରେ ହେଉଛି ଯେଉଁ ସେପଟେ ଆମର ଯେଉଁ ଗାଈ ଗୁହାଳ ଯେଉଁ ସେଇଆକୁରେ ହେଉଛି ତାକୁ ପରିଷ୍କାର କରି, ତାକୁ ପରିଚ୍ଛନ୍ନ କରି, ଆଉ ସେଥିରେ ଗୋବର ଲିପି ତାକୁ ମାନେ ବଡ଼ଓଷା ମାନେ ପୁରା ସକାଳୁ ସକାଳୁ, ମାନେ ଧର ଆଜି ଧର କାଲି ଧର ବଡ଼ଓଷା, ମାନେ ସେ ରାତି 2ଟାରୁ ସେମାନେ ଗାଧୁଆ ପାଧୁଆ କରି ତାର ମାନେ ପ୍ରିପାରେସନ୍ ଅଲରେଡ଼ି ସେମାନେ ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି ଗାଈ ଗୁହାଳରେ ହୁଏ ସେପଟ ସାଇଡ଼୍ରେ। ତାପରେ ତାକୁ ଇଏ କରିକି ତାପରେ ତାଙ୍କୁ ମହାଦେବଙ୍କ ପାଖରେ ମାନେ ପୂଜା କରନ୍ତି। ଆଉ ଆପଣ ବି ସେମିତି ଜଣାନ୍ତୁ କି ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ଘରେ କେମିତି ହେଉଛି, ମାନେ ବଡ଼ ଓଷାର ଜାଉ ପ୍ରସ୍ତୁତ ହୁଏ। ଆମର ଏଇଠି ମନ୍ଦିରରେ ହୁଏ, ଖାସ୍ ମନ୍ଦିରରେ ହିଁ ହୁଏ। ତାପରେ
ନାଇଁ, ଓଡ଼ିଆ ଘର ମାନଙ୍କରେ ହଉଛି, ଅନ୍ୟମାନଙ୍କ ଘରେ ଆମ ବ୍ରାହ୍ମଣକୁ ଛାଡ଼ିକି ଆଜି ସବୁ ରାତିରେ ବସିବ, ସକାଳୁ ସକାଳୁ ତାଙ୍କର ଘରେ ପୂଜା ହବ। ଆମର ମନ୍ଦିରରେ ପୂଜା ମାନେ ଯାଉ ହେଇସାରିଲା ପରେ ମନ୍ଦିରରେ ଭୋରୁ ଭୋରୁ ଆସିବେ ବ୍ରାହ୍ମଣ, ଆସିବେ, ଆସିକି ପଣ୍ଡା ଆସିକି ପୂଜା କରିବେ, ପାଣି ଛଡ଼େଇବେ ବେଲପତ୍ରରେ।
ଦେଖିପାରୁଥିବେ, ମାମା ଆମର ସବୁ ଜିନିଷ ପ୍ୟାକିଂ କଲେଣି ଧୀରେ ଧୀରେ। ଏ ହଣ୍ଡା, ତାପରେ ଚାଉଳ ଚୁନାକୁ ସବୁ ଜରି ଭିତରେ ପ୍ୟାକିଂ କରିକି ଦେଲେ। ସେଠି ତ ସ୍ତ୍ରୀ ଲୋକମାନଙ୍କୁ କି ଆଲାଉ ନଥାଏ। ଆମର ସେପଟେ ଯାଇକି ପୁଅ ପିଲାମାନେ ହିଁ ସେ ମନ୍ଦିରରେ କରିବେ ଶୁଦ୍ଧ ପୂତ ଭାବରେ ମଠା ପିନ୍ଧିକି।
ମଠା ପିନ୍ଧି କରିବେ।
ଆଉ ଆଉ ଗୋଟେ କଥା ବି, ଯେଉଁମାନେ ହେଉଛି ଏ ଜିନିଷ କରିବେ ତାଙ୍କୁ କେହି ଟଚ୍ କରନ୍ତିନି।
ନୂଆ ପଇତା ପିନ୍ଧିଛନ୍ତି।
ଆଉ ସେମାନେ ବହୁ ଶୁଦ୍ଧ ପୂତରେ ସେମାନେ ମଠା ପିନ୍ଧିକି, ମାନେ ଭଲ ଲୁଗା ପିନ୍ଧିକି ସେମାନେ ଏସବୁ ଜିନିଷ କରିବେ। କି ହେଉଛି ଯେହେତୁ ଏଇଟା ମହାଦେବଙ୍କର ପ୍ରସାଦ, ସୋ ଆକୁ ଟିକେ ଧ୍ୟାନ ରଖିବେ ଆପଣ। ଆଉ ମାନେ ଭଲ ବାସନ, ଭଲ ମାନେ ଜିନିଷ।
ଆମର ସେଠି ପିତ୍ତଳରେ ତ ସବୁ ହବ ସେଠି, ଆଉ କିଛି ଆଲାଉ ନାହିଁ। ଆମର ସବୁ ପିତ୍ତଳ।
ତ ଏସବୁ ଜିନିଷ ଧ୍ୟାନ ରଖିବେ। ଏସବୁ ଜିନିଷ ଯେମିତି ପ୍ରସ୍ତୁତ କଲାବେଳେ କେହି ମାନେ ଯେମିତି ଆସିକି ଆପଣଙ୍କୁ ନ ଛୁଅନ୍ତି କିମ୍ବା ଶୁଦ୍ଧରେ ଆପଣ ପୁରା ପରିଷ୍କାର ପରିଚ୍ଛନ୍ନ ଭାବେ ଜିନିଷ ସବୁ କରିବେ। ସୋ ଦେଖିବା ଆଗକୁ ଆଗକୁ ତାପରେ ଏବେ ଆମର ପ୍ରୋସିଜିଅର ସବୁ କେମିତି କ'ଣ ଷ୍ଟାର୍ଟ ହେଉଛି।
ତ ଆମର ଆଜି ମର୍ଣ୍ଣିଂ ହେଇସାରିଛି ଆଉ ଜାଉ ବି ପ୍ରସ୍ତୁତ ହେଇସାରିଛି। କି କୁହାଯାଏ ଯେମିତି ଜାଉ ଆମର ହେଉଛି ରାତିରେ ହିଁ ପ୍ରିପେୟାର କରାଯାଏ। ତ ଜାଉ ପ୍ରିପାରେସନ୍ ବିଷୟରେ କେମିତି କ'ଣ ହେଲା ଆପଣଙ୍କୁ ଡିଟେଲ୍ସରେ ଆମକୁ ମମି କହିବେ। ଆଉ ତାପରେ ହେଉଛି ଆମର କାଲି 12ଟା ବେଳୁ ଆମର ଯାଇଥିଲେ ଏଠୁ ପ୍ରିପାରେସନ୍ କରିବା ପାଇଁ, କିନ୍ତୁ ଆସିଲା ବେଳକୁ ଅଲରେଡ଼ି ହେଇଗଲାଣି 2ଟା। ତ ଦେଖିବା ରାତିରେ ସବୁ କ'ଣ କ'ଣ କେମିତି ସବୁ କରିଲେ, ଆସନ୍ତୁ ପଚାରିକି ବୁଝିବା ଆଉ କେମିତି କ'ଣ କଲେ। ତ ଆମର ହେଉଛି ମୋର 2 ଜଣ ଦିଅର ଯିଏ, ସିଏ ଯାଇକି ପ୍ରସ୍ତୁତ କରିଥିଲେ ଜାଉ, କାହିଁକିନା ସେଠି ସ୍ତ୍ରୀ ଲୋକମାନଙ୍କୁ ଆଲାଉ ନାହିଁ, ଆଉ ସେଠି କେବଳ ଯାଇକି ପୁଅ ପିଲାମାନେ ହିଁ ଯାଇକି ସବୁ କରିବେ। ଆଉ ମୋର ତ ଗୋଟେ ଦିଅର ପୁରା ଫ୍ଲାଟ୍ ହେଇକି ପଡ଼ିଯାଇଛନ୍ତି, ଆଉ ଗୋଟେ ଦିଅର ମୋ ଫ୍ରଣ୍ଟରେ ବସିଛନ୍ତି। ତ ସିଏ କହିବେ କେମିତି ଜାଉଟା ତାଙ୍କର ପ୍ରିପାରେସନ୍ କରିଥିଲେ ଆଉ କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଥିଲା, ତ ସେ ଆମ ସହିତ ସେୟାର କରିବେ। ଇଏ ହେଉଛନ୍ତି ମୋର ହେଉଛି ଆଉ ଜଣେ ଦିଅର ରିପୁନ। ହାଏ ରିପୁନ। ଆଉ ତ କାଲି ତମେ ସବୁ
କେଡ଼େ ଜୋରେ ଫୁଲେଇ ଦେବେ ହାତ।
ଓହୋ, କାଲି ଜାଉ ପ୍ରସ୍ତୁତ କଲ, ଏଇମିତିଆ ଫୁଲିଗଲା?
ହଁ, ଆମର ତ ଏଇଟା ନିୟମ ଅଛି ନା, ଆମ ଘରରୁ ପରମ୍ପରା ନିୟମ ଅଛି, ଆମେ ଏଇଟା ସବୁବେଳେ କରୁଛୁ।
ତ କ'ଣ କେମିତି କରିଥିଲ?
ଆଜିକାଲି ଆମେ ଟୋକା ହେଇକି ବି ପୁରୁଣା ନିୟମ ମାନିକି କରୁଛୁ ଏଗୁଡ଼ାକ ସବୁ।
ତ କ'ଣ କେମିତି କଲ ଟିକେ ଜାଉଟା କେମିତି ପ୍ରସ୍ତୁତ କଲ? ସେଠି ତ ଆମେ ତ ଯାଇପାରିଲୁନି, କ୍ୟାମେରାରେ ଆମେ ରେକର୍ଡ଼ ବି କରିପାରିନଥିଲୁ। ତ
ଭାରି କଷ୍ଟ। ମହାଦେବଙ୍କ ମନ୍ଦିରରେ ସେଇଟା କରାହବ। ମଠା ପିନ୍ଧିକି ସବୁ ଯିବ। ଆମେ ସବୁ ମଠା ପିନ୍ଧିକି ଯାଇଥିଲୁ, ମଠା ପିନ୍ଧିକି ସେଠି ଗଲୁ ରନ୍ଧା ରନ୍ଧି। ଆଉ ସବୁ ପିତ୍ତଳରେ ହିଁ ହବ।
ପିତ୍ତଳ ବାସନ।
ଅଲଗା କୌଣସି ଇଏ ଡେକ୍ଚି ଫେକ୍ଚି, ଯୋଉ ସିଲଭର ଡେକ୍ଚି ଅଛି, ଏଗୁଡ଼ା ସବୁ କିଛି ଆଲାଉ ନାହିଁ। ଇଭେନ୍ ବାଲ୍ଟି ଯୋଉ ପାଣି ବି କଢା ହବ, ତାଙ୍କ ମନ୍ଦିର କୂଅରୁ ହିଁ ପାଣି କଢା ହବ, ତମେ ବାହାରୁ ପାଣି ନେଇପାରିବନି।
ଆଚ୍ଛା, ଆମର ଏଇଟା ମନ୍ଦିର ମାନେ ଆମର ଯୋଉ ସିନ୍ଦୁରେଶ୍ୱର ମନ୍ଦିର, ଆମ ଗାଁ ମନ୍ଦିର।
ମହାଦେବଙ୍କ ମନ୍ଦିର ଯୋଉଟା ଅଛି, ସେ ମହାଦେବଙ୍କ ମନ୍ଦିର କୂଅ ଅଛି, ସେଇ କୂଅରୁ ପାଣି କାଢିବ, ସେଇ ପାଣିରେ ହିଁ ରନ୍ଧା ହବ। ବାହାରେ ପାଣି ଯିବନି।
ତ କେମିତି କ'ଣ ଜାଉଟା ପ୍ରସ୍ତୁତ କେମିତି କଲ?
ଆମେ ଆକ୍ଚୁଆଲି ପାଣି ପକା ହବ, ତାପରେ ତେଜପତ୍ର ପକା ହବ, ସେ ବହୁତ ଜୋରେ ଗରମ ହବ।
ଡେକ୍ଚି, ସେଇ ଯୋଉ ପିତ୍ତଳ ଡେକ୍ଚିରେ ଯୋଉ।
ହୁଁ। ଗରମ ହେଇଗଲା ପରେ ତାପରେ ଆମର ଯୋଉ ସବୁ ଯାଇଥିବ ଗୋଳା ଗୋଳି ହେଇକି ପରିବା ଫରିବା ଯୋଉ ସରି ଆମର ଫଳ ଫଳ ସବୁ ମିଶିକି ଚାଉଳ ଚୁନା, ଫଳ ଫଳ ଯୋଉ ସବୁ ମିଶା ମିଶି ଯାଇଥିବ, ଆଗ ଚାଉଳ ଚୁନା ପଡ଼ିବ, ତାକୁ ଗୋଳା ହବ, ତାପରେ ଫଳ ଗୁଡାକ ଯାହା ସବୁ ଥିବ ସବୁ ପକା ହେଇକି ଗୋଳା ହବ।
ଚାଉଳ ଚୁନା, ଚାଉଳ ଚୁନା, ହଁ, ଚାଉଳ ଚୁନାକୁ ଆଉ ଜଣେ ଘାଣ୍ଟୁଥିବ।
ଟିକେ ଫୁଟିଲା ହଁ, ଟିକେ ଫୁଟିଲା ପରେ ଘିଅଟା ଦିଆହବ।
ହଁ।
ଦିଆହବ, କିନ୍ତୁ ଘଣ୍ଟାଟା କଣ୍ଟିନ୍ୟୁଅସ୍ ଚାଲିବ। ୱାନ୍ସ ଘଣ୍ଟା ରଖିଦେଲେ ମାନେ ଧାଇଁକିନା ତଳୁ ଲାଗିଯିବ।
ଆଚ୍ଛା ଆଚ୍ଛା।
ଆମର ପିତ୍ତଳ ଲୁହା ଖଡ଼ି ଯୋଉ ଖଣତା ଯୋଉ କହନ୍ତି।
ଦେଢ଼ ଘଣ୍ଟା ମଧ୍ୟ ତମେ କଣ୍ଟିନ୍ୟୁଅସ୍ ଘାଣ୍ଟିବ।
ଆଚ୍ଛା ଆଚ୍ଛା।
ଦେଢ଼ ଘଣ୍ଟା ମଧ୍ୟ ଘଣ୍ଟା ହବ। ପୁରା ବହଳା ବି ଏମିତି ଉଠେଇଲା ବେଳକୁ ଯେମିତି ପୁରା ଆଉ ପଡ଼ିବନି, ସେଇଟା ପରେ ହେବ। ତାପରେ ଆମର ପଡ଼ିବ ଗୋଲମରିଚ ଫୋଲମରିଚ ଗୁଣ୍ଡ ସବୁ ଯୋଉ ଯାଇଥିବ, ଗୁଜୁରାତି, କାଜୁ, କିସମିସ, ଆଖୁ ଫାଖୁ ଯାହା ବି ଯାଇଥିବ ସେ ସବୁ ଲାଷ୍ଟକୁ ପଡ଼ିବ, ଗୋଳା ହେଇକି ରହିବ।
ଗୋଲମରିଚ, ଗୁଜୁରାତି, କାଜୁ, ଖିସମିସ।
ବାପୁନ ପୁରା ଟାୟାର୍ଡ ହେଇ ତାର ତ ପୁରା ହାଲତ, ସେ ଖାଲି ଘାଣ୍ଟି ଘାଣ୍ଟି ତା ହାତ ପୁରା ଦରଜ ହେଇଯାଇଥିବ।
ଏଇଟା ନ ଘାଣ୍ଟିଲେ ପରା ସେ ବିଣ୍ଡା ହେଇଯିବ, ମାନେ ଗୋଟେ ଗୋଟେ ଗେଟା ଟାଇପର ରହିଯିବ ତ। ସେଥିପାଇଁ କଣ୍ଟିନ୍ୟୁଅସଲି ସେ ପୁରା ନିଆଁ ଜଳୁଥିବ, ମାନେ ଖଣତାରେ ଏମିତି ଘଣ୍ଟା ହଉଥିବ। ଘଣ୍ଟା ନହେଲେ ହେଇପାରିବନି, କାରଣ ପ୍ରତିବର୍ଷ ଇଏ ମୋ ପୁତୁରା ଆଉ ମୋ ସାନ ପୁଅ ଦୁଇ ଜଣ ଯାକ ଯାଆନ୍ତି, ଆଉ ମୋ ସ୍ୱାମୀ ଟିକେ ଜଷ୍ଟ ଗାଇଡ କରିବା ପାଇଁ ଯାଆନ୍ତି କଣ କେମିତି, କିନ୍ତୁ ଆମ ପରମ୍ପରା ଅଛି।
ମୁଁ continue ନିଆଁ ଦଉଥିଲି, ସେ ଖାଲି ଘାଣ୍ଟୁଥିଲା। ଯେତେ ଏଜୁକେଟେଡ ହେଇଗଲେ ବି ଏଇ ପ୍ରଥାଟା ରଖିବା କଥା।
ଆମ ଶ୍ୱଶୁର
actually। ଆମର ଯେହେତୁ ପୁରୁଣାରୁ ଅଛି, ବ୍ରାହ୍ମଣ ଲୋକ, ଏଇଟା ରଖିବା କଥା। ଏବେ ବହୁତ ଲୋକ କମିଗଲେଣି, ଫିର ବି ଯାଉଛନ୍ତି। କିନ୍ତୁ ମୁଁ ଦେଖିଲି ଆଜି ଯେ ସବୁ ଏଜେଡ ଲୋକ ହିଁ ଯାଇଛନ୍ତି, ନା କି କୋଉ ୟଙ୍ଗ ପିଲା କେହି ଯାଇନାହାନ୍ତି।
ୟଙ୍ଗ ପିଲା ଖାଲି ତମେ 2 ଜଣ ହିଁ ଥିଲ?
ଆମେ 2 ଜଣ ହିଁ ୟଙ୍ଗ ପିଲା ଥିଲୁ। ସେଇଟା ଆମେ ପ୍ରାଉଡ ଫିଲ୍ କରୁଛୁ, ଯାହା ହଉ ଆମ ସଂସ୍କାରଟାକୁ ଆମେ 2 ଜଣ ୟଙ୍ଗ ପିଲା ଯାଇ କରିଛୁ।
5 ବର୍ଷ ହେଲାଣି ଏବେ କରୁଛୁ।
ଓକେ ଓକେ ଓକେ।
ନହେଲେ ସବୁ ବୟସ୍କ ଲୋକ ଆସିଥିଲେ, ଆଉ ବର୍ତ୍ତମାନର ପିଲା କେହି ଆଉ ଯାଉନାହାନ୍ତି ଆଉ କରିବାକୁ। ଏଇଟା ଗଲୁ, ଏଇଟା ବି ଟିକେ ମନେ ରଖିବା କଥା, ଏଇଟା ବି ସମସ୍ତେ ଜାଣିବା କଥା।
ଏଇଟା ଆମ ଶ୍ୱଶୁର କଣ, ଆମ ଗୋସେଇ ଶ୍ୱଶୁର, ଆମ ପରମ୍ପରା ସାତ ପୁରୁଷ ମାନେ କଣ ଏମିତିକି ଆମେ ଜାଣିନୁ କେତେ ପୁରୁଷରୁ ହେଇ ହେଇ ଆସୁଛି। ବର୍ତ୍ତମାନ ବି ଆମ ଶ୍ୱଶୁର କରୁଥିଲେ, ବର୍ତ୍ତମାନ ମୋ ସ୍ୱାମୀ ବି କରିଥିଲା ପରେ ଅଳ୍ପ କିଛି ପିଲାଙ୍କୁ ବତେଇଲା ପରେ ଏ ପୁତୁରା, ମୋ ସାନ ପୁଅ, ଏଇ ଦୁଇ ଜଣ ଯାକ ମିନିମମ୍ ଏଇ 5 ବର୍ଷ ହେଲାଣି ଯାଇକି ନିଜେ କରୁଛନ୍ତି।
ବହୁତ ଲୋକ ଜାଣିନଥିବେ, ଆପଣମାନେ ଦେଖନ୍ତୁ, ଏଇଟା ଜାଣନ୍ତୁ ଭିଡିଓଟା, ଏଇଟା ଦେଖନ୍ତୁ କେମିତି ସବୁ ହଉଛି। ଏଇଟା ଖାଇବାଟା କଣ, ଏଇଟା ଖାଇବା ନୁହେଁ, ଏଇଟା ମାନେ କହିବାକୁ ଗଲେ ଏଇଟା ମହାଦେବଙ୍କ ପ୍ରସାଦ କହିବାକୁ ଗଲେ।
ପ୍ରସାଦ ଏଇଟା ଧବଳେଶ୍ୱର।
ଏଇ ଟାଇମରେ ଏଇଟାର ଭ୍ୟାଲ୍ୟୁ ବହୁତ।
ଆଉ ବିଷୟ ତ ଆଜି ଡଙ୍ଗା ଭସା ଥାଏ।
ଏଇଟା ଭକ୍ତିର ଖାଇବାଟା ନା କି ଏଇଟା ଗୋଟେ କୌଣସି ଆଇଟମ କରାହଉଛି। ଏଇଟା ଭକ୍ତିର ଖାଇବାଟା, ଯୋଉଟା କରାହୁଏ, ପୂଜା ହୁଏ, ଯୋଉଟା କି ମହାଦେବଙ୍କର। ଏଇଟା ହେଲା ମହାଦେବଙ୍କର ବହୁତ ପସନ୍ଦ ଖାଇବା, ଯୋଉଟା କି ପୂର୍ଣ୍ଣମୀରେ ସେମାନେ ଖାଆନ୍ତି।
ପୂର୍ଣ୍ଣମୀ ଆଜି ପ୍ରକୃତରେ ଡଙ୍ଗା ଭସା ହେବା କଥା, କାରଣ ଆଜି ଗୋଟେ ଦିନ ଗ୍ୟାପ୍ ଅଛି, କିନ୍ତୁ କାଲି ହବ ହେଇଥାନ୍ତା। କାଲି ପରାଗ, ସରି, ଗ୍ରହଣ ଲାଗୁଛି ଆଜି ଭୋର ଭୋର। କିନ୍ତୁ ଆମେ କ'ଣ କରୁ ନା, ଯୋଉ ଆଜି ଡଙ୍ଗା ଭସା ଥାଏ, ସେଠୁ ମନ୍ଦିରରୁ ଆସିକିରି ଆଗ ଡଙ୍ଗା ଭସେଇକିରି ଏଇ ଜାଉଟା ଆମେ ପାଉ, କାରଣ ବଡ଼ ଓଷା ତ ପୂର୍ବରୁ ଥାଏ।
କିନ୍ତୁ ଭାରି ପରିଶ୍ରମ, ଭାରି।
ଏଇଟା ବହୁତ ପରିଶ୍ରମ। ମୁଁ ତ ଦିନ ଯାକ ଚାଉଳ ଚୁନା କରିବି, ତାପରେ ଆଖୁ କଟା ହବ, ଅଦା କଟା ହବ, ଆପଲ କଟା ହବ, କାଜୁ, ଖିସମିସ, ଗୋଲମରିଚ, ଗୁଜୁରାତି ସବୁ ଗୁଣ୍ଡ ହବ, ତେଜପତ୍ର ସବୁ ପୁରା ପୁଣି ନଡ଼ିଆ କୋରା ହବ। ସେଥିରେ ପୁଣି ମାତ୍ର 1.5 କିଲୋ ଚୁନାରେ ଆମର ଛଅଟା ନଡ଼ିଆ ପଡ଼ିଛି। ଶୁଖିଲା ନଡ଼ିଆ ତିନିଟା କୋରା ହେଇଛି, ଆଉ ତିନିଟା ଟିକେ ଜଷ୍ଟ ଟିକେ ମାନେ କଞ୍ଚାଳିଆ ଥିବ, ତିନିଟା କଟା ହେଇଛି। ତାକୁ ଦିନ ଯାକ ତାପରେ ପୁଣି କାଠ ନିଆ ହବ ଘରୁ। କାଠ କାହା କାଠରେ ହବନି, ଲୁଣ ଯିବ, ତେଜପତ୍ର ସବୁ।
ଆଉ ଯାହା ବି ନେଇଥିବ ଜିନିଷ ରିଟର୍ନ ଆସିବନି, ଯାହା ବଳିବ ସେଇଠି ଥୁଆ ହବ।
ଆଉ ରିଟର୍ନ ଆସିବନି। ମନ୍ଦିରରେ ସେଠୁ ଆସିବନି କାଠ କି ଲୁଣ ଯେକୌଣସି ସବୁ। ତାପରେ ହଁ କି ଘିଅ ପଡ଼ିବ। ସବୁ ଦିନ ଯାକର ପୁରା ପ୍ରିପାରେସନ୍ କରିସାରିଲା ପରେ ପିଲାମାନେ ସକାଳୁ ପୁରା ଉପାସରେ ଥିବେ, ମାନେ ଜଷ୍ଟ କିଛି ଯଦି ଅବଢା ଆସିଥିବ ଖାଇଥିବେ, ପଇତା ପିନ୍ଧିବେ, ଶୁଦ୍ଧ ପୁତରେ ମଠା ପିନ୍ଧିକିରି ତାପରେ ଯିବେ ସବୁ।
ଆମେ କିଛି ଖାଇନଥିଲୁ, ଖାଲି ସେ ଅବଢା ସକାଳେ ଖାଇଥିଲୁ। ତାପରେ ପୁରା ଉପାସରେ ଥିଲୁ। କଥା ଅଛି, ଆମେ ମାନୁଛୁ ଆଉ।
ହଁ, ଏମିତି କରୁଛୁ। ଆଉ ଆମର କି ଆପଣମାନଙ୍କ ଘରେ କି ଆପଣଙ୍କ ଇଏରେ
ଏଇଟା ଜାଣିଥାନ୍ତୁ, ଏଇଟା ଜାଣିଥାନ୍ତୁ। ଏମିତି ଗୋଟେ ଆମ ଓଡ଼ିଆ ସଂସ୍କାର ଏମିତି ଗୋଟେ ନିୟମ ଅଛି, ଯୋଉଟା କି ଆମେ ସବୁବେଳେ ପାଳୁ।
ହୁଁ ହୁଁ
ଏବେ ଟିକେ ଟିକେ ଲିଭି ଲାଭି ଗଲାଣି, ଲୋକ ତ ମାନୁନାହାନ୍ତି ଆଜିକାଲି। ସବୁ ଇଏ ହେଲେ, ଇଂଲିଶ ମିଡିୟମରେ ପାଠ ପଢେଇଲେ, ଇଏ କଲେ, କେହି ବୁଝୁନାହାନ୍ତି, ଜାଣୁନାହାନ୍ତି।
ପାଠ ପଢିଲେ ସବୁ ଫାଷ୍ଟ ଫୁଡ ଖୋଲିଗଲା ଆଉ ଏଗୁଡ଼ା ସବୁ, କିନ୍ତୁ ଆମର ଭୁବନେଶ୍ୱର ହେଲେ ବି ଟିକେ ତଳୁଆ ଗାଁ ଭିତରେ, ସୁନ୍ଦରପଦା ବୋଲି ଗାଁ ଭିତରେ ଗୋଟେ ଅଛି।
କିନ୍ତୁ ଏଇଟା ପ୍ରଥା ଗୋଟେ ଅଛି।
ଏଇଠି ଆମେ ପାଳନ କରୁଛୁ, ଆମ ପରମ୍ପରାରୁ ପାଳି ଆସୁଛୁ ଏଇଟା। ଆଉ ଏଇଟା ଏତେ ମାନେ ଭଗବାନଙ୍କର ଗୋଟେ ଅଛି ତ ଆମେ କରିଚାଲିଛୁ, କିନ୍ତୁ ଭଲ ଟେଷ୍ଟି ବି ଆଉ ବହୁତ ପରିଶ୍ରମ। ଏଇ ଦୁଇ ପୁଅ ଯାକ ମୋର ପୁତୁରା
ଆଉ ପରିଶ୍ରମ ଦେଇକି ଦୟାକରି ଟିକେ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସାଙ୍ଗମାନେ ସବୁ ସବସ୍କ୍ରାଇବ କରନ୍ତୁ।
ମାନେ ଦେଖିପାରୁଥିବେ କି ମାନେ ଆମର ଯେଉଁ ମୋ ଦିଅର ଯେଉଁ କରିଥିଲେ ଯାଇକି, ତ ପୁରା ତାଙ୍କର ରାତି ସାରାର ପରିଶ୍ରମ ତାଙ୍କର ହେଇଥିଲା। ଆମେ ଦେଖିବା କେମିତି ଜାଉଟି ଆମର କେମିତି ପ୍ରସ୍ତୁତ ହେଇଛି ଆଉ କେମିତି ମାନେ ମାମା ତ କହିଥିଲେ ଏ ଜିନିଷ ବହୁତ ଟେଷ୍ଟି ଲାଗେ, ଯେହେତୁ ଏଇଟା ଭଗବାନଙ୍କ ପ୍ରସାଦ। ସୋ ଆମେ ଦେଖିବା କି ବର୍ତ୍ତମାନ ସେ ଯେଉଁ ଜିନିଷ ଆମେ ଉପକରଣ ସବୁ ଦେଖେଇଥିଲୁ, ସେ ଉପକରଣରେ ମାନେ କେମିତି ହେଇଛି ଜାଉଟା। ଆଉ ମୁଁ ବି ଖାଇବା ପାଇଁ ବି ମାନେ ଭଗବାନଙ୍କର ପ୍ରସାଦ ପାଇବା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସୋ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଜାଉ ପ୍ରସ୍ତୁତ ହେଇଛି।
ଏଇଟା ଆମର ଚିନିରେ କରାହେଇଛି।
ହଁ, ଚିନିରେ ବି ଆଉ କେତେ ଜଣ ଗୁଡ଼ରେ ବି କରନ୍ତି।
ଗୁଡ଼ରେ ବି ଚିନିରେ କରାହୁଏ, କିନ୍ତୁ ଚିନିରେ ଆକ୍ଚୁଆଲି କରିବା କଥା।
ଦେଖିପାରୁଥିବେ ତ ଆମେ
ଫ୍ଲାସ୍ ଲାଇଟ୍ ଦେଇ ଦଉନ, ଫ୍ଲାସ୍ ଲାଇଟ୍ ଦେବ, ଟିକେ ଭଲ ଦେଖାଯିବ। ଆଉ ଏତେ ପରିଶ୍ରମ କରୁଛ ତ ବହଳା ବହଳା କଲେ ହିଁ ତ ଭଲ ଟେଷ୍ଟ ଆସିବ। ସେ ଓଲଟା ତ କଣ କହୁଛ? ଟିକେ କାଢିଦିଅ, ଦେଖାଯିବ ଟିକେ ସାଇଡ୍।
ଗୋଟେ ଆମର ପରସ୍ତ ବସିଯାଇଛି।
ତ ଦେଖିପାରୁଥିବେ, ମାମା ବର୍ତ୍ତମାନ ଜାଉ ବାଢୁଛନ୍ତି।
ମାତ୍ର ମିନିମମ୍ ଅତି କମରେ 2ରୁ 3 ଦିନ ବି ରହିବ ଆମର ଯୋଉ ଟାଇପ୍, କାରଣ ଏଥିରେ ପାଣି
ଆରାମସେ ଆରାମସେ 3 ଦିନ ଆରାମସେ ରହିବ।
ଦିନ ରହିବ। ଟିକେ ଶୀତ ବି ପଡ଼ିଲାଣି।
ଆଉ ଟେଷ୍ଟ ପୁରା ଭଗବାନଙ୍କର ପ୍ରସାଦ ଟେଷ୍ଟ।
ସେ ପ୍ରସାଦ ସେଟା ଠାକୁରଙ୍କ ମାନେ ହୁଏ ନା, ସେ ଗୋଟେ ଠାକୁରଙ୍କ ମହିମା ହୁଏ, ବହୁତ ଟେଷ୍ଟି ଲାଗେ।
ଟେଷ୍ଟ।
ଆଉ ଆମର ଯିଏ ଜାଉ ଖାଆନ୍ତି, ମୋ ଘର ପାଖାପାଖି କି ବନ୍ଧୁବାନ୍ଧବ, ରିଲେଟିଭ, ବହୁତ ଭଲ ପାଆନ୍ତି। ଆମ ଘରେ ଯିଏ ଆସନ୍ତି, ଏଇଟାକୁ ମାନେ ଭଲ ପାଆନ୍ତି ଖାଇବାକୁ।
ଦେଖିପାରୁଥିବେ, ଜାଉ ଉପରର ଲେୟାରଟା ଦେଖିପାରୁଥିବେ। ମାମା ଯେତେବେଳେ କାଢ଼ିଲେ ତା ଭିତର ଲେୟାରଟା ଦେଖନ୍ତୁ। ମାନେ ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଥିଲା ଏଠି, ଯେଉଁ ଆପଣଙ୍କୁ କାଲି ଦେଖେଇଥିଲୁ ଆମେ। ଏଠି ବେଲପତ୍ର ଏଠି ଦେଖନ୍ତୁ ପାଣି ଛଡ଼ା ହେଇଛି। ଆଉ ସୁନ୍ଦର ଭାବରେ ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଆମେ ଖାଇକି ଦେଖିବା କେମିତି ଲାଗୁଛି।